ମୋନାଲିସା ରାଉତ ଏଇ ବର୍ଷ ସିଟି ଏକ୍ଜାମରେ କ୍ୱାଲିଫାଇ କରିଛି। ଫାଷ୍ଟ ଅଫ୍ ଅଲ୍ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ସାର୍ଙ୍କ ଗାଇଡ଼ାନ୍ସ ପାଇଁ ମୁଁ ଆଜି ସିଟି ଏକ୍ଜାମ୍ କ୍ୱାଲିଫାଇ କରିପାରିଛି। ଏବଂ ଏହି ଭିଡ଼ିଓରେ ମୁଁ ମୋର ଷ୍ଟ୍ରାଟେଜି ସମ୍ପର୍କରେ କହିବାକୁ ଚାହୁଁଛି। ଫାଷ୍ଟ ଅଫ୍ ଅଲ୍ ମୁଁ ସାର୍ଙ୍କୁ ୟୁଟ୍ୟୁବରୁ ଫାଷ୍ଟ ସାର୍ଙ୍କର ତିନି ଚାରିଟା କ୍ଲାସ୍ ଦେଖିଥିଲି, ଯେଉଁଥିରେ କି ସାର୍ଙ୍କର ଟିଚିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗିଥିଲା। ଏବଂ ଯେହେତୁ ମୁଁ ଫାଷ୍ଟ ଟାଇମ୍ ପାଇଁ ସିଟି ଦେଲି, ତ ପ୍ରଥମେ ମୁଁ ସିଲାବସ୍କୁ ଆଗେ କଭର୍ କରିଥିଲି। ଯେମିତିକି ସାର୍ଙ୍କ କହିବା ଅନୁସାରେ ରାତି 12ଟା ପୂର୍ବରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ କରିକି ପଠାଉଥିଲି ଏବଂ ସାର୍ଙ୍କର ୟୁଟ୍ୟୁବ୍, ଅନଆକାଡ଼େମୀ କ୍ଲାସ୍ ସବୁଦିନ କରୁଥିଲି ଏବଂ ଯଦି ବି କେଉଁଠି ମିସ୍ ହେଇଯାଉଥିଲା, ତାକୁ ପଛରେ ମୁଁ ଦେଖିଦେଉଥିଲି। ସାର୍ଙ୍କର ଅନଆକାଡ଼େମୀ କ୍ଲାସ୍ ମୋତେ ବହୁତ ହେଲ୍ପ କରିଥିଲା, କାହିଁକିନା ସେଇଥିରେ ମୁଁ ମୋର ଲେବୁଲ୍ କେଉଁଠି ଜାଣିପାରିଥିଲି ଏବଂ କେତେ ଇମ୍ପ୍ରୁଭ୍ କରିବାର ଅଛି, ସେଇଥିରୁ ବି ମୁଁ ନିଜକୁ ନିଜେ ପରୀକ୍ଷା କରିକି ଜାଣିପାରିଥିଲି। ତେଣୁ ଏବଂ ସବୁଦିନ ସବୁ ମକ୍ ଟେଷ୍ଟ ମୁଁ ଦେଉଥିଲି ଏବଂ ସାର୍ଙ୍କର ପ୍ଲାନିଂ ଅନୁସାରେ ମୁଁ ସବୁ ପଢ଼ୁଥିଲି। ସାର୍ ଯାହା ବି କହୁଥିଲେ, ତାଙ୍କର ପ୍ରତ୍ୟେକଟି କଥାକୁ ମୁଁ ଫଲୋ କରିଥିଲି। ସବୁ ସାର୍ଙ୍କର କ୍ଲାସ୍ କରିବା ସହିତ ସାର୍ଙ୍କ କହିବା ଅନୁସାରେ 8, 9, 10 କ୍ଲାସ୍ର ବୁକ୍ ସବୁ, ସୋସିଆଲ୍ ସାଇନ୍ସ, ସାଇନ୍ସ, ଓଡ଼ିଆ ଗ୍ରାମାର ସବୁ ବୁକ୍ସକୁ ମୁଁ ନିଜ ସେଲ୍ଫ ଷ୍ଟଡ଼ି ପାଇଁ ଦେଉଥିଲି। ଆଉ ସେଇ ସେଲ୍ଫ ଷ୍ଟଡ଼ିରେ ମୁଁ ଏଇ ବୁକ୍ସ ସବୁ ପଢ଼ୁଥିଲି। ଏବଂ ଏଇ ବର୍ଷ ଯେଉଁମାନେ ବି ସିଟି ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ସାର୍ଙ୍କର ପ୍ରତ୍ୟେକଟି କଥାକୁ ଫଲୋ କରନ୍ତୁ ଏବଂ ସାର୍ଙ୍କର ସବୁ କ୍ଲାସ୍ କରନ୍ତୁ, ସୁନିଶ୍ଚିତ ସକ୍ସେସ୍ ପାଇବେ। ମୁଁ ବି ପାଇଛି, ଆପଣ ମଧ୍ୟ ପାଇବେ, ଏଥିରେ ମାନେ ଟିକେ ହେଲେ ବି ସନ୍ଦେହ ନାହିଁ। ଏବଂ thank you so much sir. ଆପଣଙ୍କ ହାତ ସବୁବେଳେ ଏମିତି ଆମମାନଙ୍କ ଉପରେ ଥାଉ ଆଉ ଆମେ ନିଶ୍ଚୟ ସଫଳ ହେବୁ ଲାଇଫ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।